ନମସ୍କାର। ଆଜିର ରୋଷେଇ କ୍ରିସ୍ପି ମାଣ୍ଡିଆ ଦୋସା। ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ମସଲା ସହିତ ପେପର ଦୋସା କେମିତି ବନେଇବା, ଆସନ୍ତୁ। ଗୋଟେ କପ୍ ଏଠି ମାଣ୍ଡିଆ ନେବା। ଏ ମାଣ୍ଡିଆ ଆପଣଙ୍କୁ ସବୁ ତେଜରାତି ଦୋକାନରେ ମିଳିଯିବ। ଗୋଟେ କପ୍ ଅରୁଆ ଚାଉଳ ଦେବା। ଆମେ ଯଦି ମାଣ୍ଡିଆକୁ ଆମ ଖାଦ୍ୟରେ ନେଉଛନ୍ତି, ତାହେଲେ ରକ୍ତହୀନତା ବା ଏନିମିଆ ଆମଠାରୁ କୋଷ ଦୂରରେ ରହିବ। ଏବେ ଅଧା କପ୍ ବିରି ଡାଲି ଦେବା। ମାଣ୍ଡିଆ ଚାଉଳ ବିରିକୁ ପରିଷ୍କାର କରି ଧୋଇ ନେବା। ଏବେ ଏଥିରେ ପାଣି ପୂରେଇ ତାକୁ ଢାଙ୍କି ଦେଇ 6 ଘଣ୍ଟା ଛାଡ଼ିଦେବା। 6 ଘଣ୍ଟା ପରେ ଆମର ଏଇ ମାଣ୍ଡିଆ ଡାଲି ଚାଉଳକୁ ଭଲ ଭାବେ ଧୋଇ ନେଇ ପାଣି ଗଡ଼ା କରିନେବା। ଏବେ ଏଇ ମାଣ୍ଡିଆକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେବା। ପାଣି ଅଳ୍ପ ଦେବା, ଯେମିତି ଏଇ ଡାଲି ଚାଉଳ ଉପରେ ଏତିକି ରହିବ। ବଟା ପିଠଉକୁ ଆମେ ଏବେ ହାତ ଲଗେଇ କାଢ଼ି ନେବା ଗୋଟେ ପତିଲାରେ। ପିଠଉରେ ହାତ ଲଗେଇବା ଦ୍ୱାରା ଆମର ଫୁଲିବାରେ ସାହାଯ୍ୟ କରେ ପିଠଉକୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଅପଡେଟ୍ ଆପଣଙ୍କ ଫୋନରେ ଆପଣଙ୍କୁ ମିଳିଯିବ। ଏବେ ବଟା ପିଠଉକୁ ଢାଙ୍କି 6 ଘଣ୍ଟା ଛାଡ଼ିଦେବା। 6 ଘଣ୍ଟା ପରେ ଦେଖନ୍ତୁ, ଆମର ପିଠଉଟି କି ସୁନ୍ଦର ଭାବେ ଫୁଲିଛି। ଏତେ ପତଳା ଆଣ ବଟା ହେଇଥିଲା, କିନ୍ତୁ ଭଲ ଭାବେ ଫୁଲି ମୋଟା ହେଇଯାଇଛି। ଏଠି ଲୁଣ ଦେଇଦେବା ଯେତିକି ଦରକାର। ଭଲ ଭାବେ ଗୋଳେଇ ନେବା ଏବେ ଲୁଣକୁ ପିଠଉ ସହିତ। ଯେହେତୁ ଆମେ ଏଠି ଦୋସା କରିବା, ତେଣୁ ଏଇ ଆଣରେ ଟିକିଏ ପାଣି ଏଠି ଦେଇଦେବା। ଏବେ ଏକୁ ଭଲ ଭାବେ ଗୋଳେଇ ନେବା। ଏ ପିଠଉ ଏବେ ଆମର ପ୍ରସ୍ତୁତ ହେଇଗଲା କ୍ରିସ୍ପି ଦୋସା ପାଇଁ। ପେପର ଦୋସା ବହୁତ ସୁନ୍ଦର ବନିବ ଏଇ ଆଣରେ। ଦୋସା ପାଇଁ ମସଲା କରିବା। ଏବେ ଗୋଟେ ଗରମ କଡ଼େଇରେ ସୋରିଷ ତେଲ ଟିକେ ଗରମ କରି ଶୁଖିଲା ଲଙ୍କା ଦେଲି, ଜିରା ଅଧା ଚାମଚ ଦେଲି, ସୋରିଷ ଅଧା ଚାମଚ ଫୁଟେଇ ନେଲି। ବୁଟ ଡାଲି ଆଉ ବାଦାମ ଟିକେ ଦେଇ ଧୀର ଜାଳରେ ଟିକେ ଏକୁ ଆମେ ଭାଜି ନେବା, ଯେମିତି ବାଦାମ ଭଲ ଭାବେ ଭାଜି ହେଇଯାଏ। ଏବେ ଏଇଠି ଟିକେ ହେଙ୍ଗୁ ଦେବା। ଏଇ ହେଙ୍ଗୁ ଆମର ପାଚନ ଶକ୍ତି ବଢ଼ାଇବା ସହିତ ମସଲାକୁ ସ୍ୱାଦିଷ୍ଟ ବି କରିବ। ଏବେ ବାଦାମ ହେଇଗଲାଣି। ଏଇଠି ଭେରସୁଙ୍ଗା ପତ୍ର ଟିକେ ଛିଣ୍ଡେଇ ପକେଇଦେବା। ଛୋଟ ଛୋଟ କଟା ଗାଜର ଅଧା କପ୍, ପିଆଜ ଅଧା କପ୍ ଆଉ କଞ୍ଚା ଲଙ୍କା ଅଳ୍ପ ଟିକେ କାଟି ଏଥିରେ ଦେଇଛି। ଲୁଣ ଦେଇ ଏବେ ଏକୁ ଆମେ ଗୋଳେଇ ନେବା। ଭଲ ଭାବରେ ଆମେ ଏକୁ ସନ୍ତୁଳି ଦେଲା ପରେ ଏଇଠି ଦେବା ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଯେତିକି ପସନ୍ଦ କରିବେ ଦେବେ। 2 ମିନିଟ୍ ଭଲ ଭାବେ ଏକୁ ଭାଜି ନେବା ଆମେ। 2 ମିନିଟ୍ ପରେ ଏ ମସଲା ହେଇଗଲାଣି। ଏବେ ଚାରୋଟି ସିଝା ଆଳୁ ପକେଇଦେବା ଆଉ ଏକୁ ଦାବି ଦେଇ ଭଲ ଭାବେ ମିଶେଇ ନେବା ଏଇ ମସଲାକୁ ଆଳୁ ସହିତ। ଏବେ ଖଡ଼ିକାରେ ଭଲ ଭାବେ ମିଶେଇ ନେବା ଆମର ଏଇ ଆଳୁ ମସଲାକୁ। ଏଇଠି ଅଧା କପ୍ ଗରମ ପାଣି ଦେଇ ଭଲ ଭାବେ ଗୋଳେଇ ନେବା। ଆଞ୍ଚଟି ଜୋର କରିବା ଆଉ ଏଇ ମସଲାର ପାଣି ମରା ହେବା ପର୍ଯ୍ୟନ୍ତ ଏକୁ ଆମେ ରାନ୍ଧି ନେବା। ଏଇଠି ଗରମ ମସଲା ଅଧା ଚାମଚ ଆଉ ଟିକେ ବିଟ ଲୁଣ ଛିଞ୍ଚି ଦେବା ଏଇ ଆଳୁ ମସଲା ଉପରେ। ଆଞ୍ଚ ବନ୍ଦ କରିଦେବା ଆଉ ଭଲ ଭାବେ ମିଶେଇ ନେବା ଆମର ଏଇ ମସଲାକୁ। ଆଳୁ ମସଲା ଦୋସା ପାଇଁ ପ୍ରସ୍ତୁତ ହେଇଗଲା। ଏବେ ଲୁହା ତାୱାଟେ ପ୍ରସ୍ତୁତ କରିବା ଦୋସା ପାଇଁ। ପ୍ରଥମେ ତାୱାକୁ ଭଲ ଭାବେ ଗରମ କରିନେବା। ତାପରେ ଠୋପେ ତେଲ ଛିଞ୍ଚି ଗୋଟେ ବାଇଗଣ ଡେମ୍ଫରେ ଏଇ ତେଲକୁ ଆମେ ଘଷିଦେବା ତାୱା ଉପରେ। ଏଇଠି ଆଞ୍ଚ ଧୀର କରିନେବା ଆଉ ତାୱାରେ ପାଣି ଛିଞ୍ଚି ଦେବା। ଏଇ ପାଣିକୁ ଏବେ ଆମେ କାଢ଼ିଦେବା। ଏବେ ତାୱାଟି ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଦୋସା ପାଇଁ। ଏବେ ଗୋଟେ ଡଙ୍କି ମାଣ୍ଡିଆ ଆଣ ନେଇ ଏଇ ତାୱା ଉପରେ ଆମେ ଘୋରେଇ ଦେବା। ତାୱାଟିକୁ ଆଗେ ଭଲ ଭାବେ ଗରମ କଲା ପରେ ଏବେ ଧିମି ଆଞ୍ଚରେ ଆମେ କରୁଛନ୍ତି ଦୋସା। ତେଲ ଟିକିଏ ଛିଞ୍ଚି ଦେବା କଡ଼କଡ଼େ। ଏବେ କଟା ପିଆଜ ଟିକିଏ ଛିଞ୍ଚି ଦେଲେ, ଗାଜର ଟିକେ ଛିଞ୍ଚି ଦେଲେ, କଞ୍ଚା ଲଙ୍କା ଟିକେ ଟିକେ ଦେଇ ତା ଉପରେ ନଡ଼ିଆ ଏବେ ଆମେ ଦେଇଦେବା। ଦୋସା ମସଲାକୁ ୟା ଉପରେ ଆମେ ଏବେ ଦେଇ ସାରିଲା ପରେ ଦେଖନ୍ତୁ ଆମର ଦୋସା କେମିତି ଆରାମସେ କଡ଼ ଛାଡ଼ୁଛି। ଏଇ ଦେଖନ୍ତୁ, କଡ଼ ଛାଡ଼ିଲା ଦୋସା ପରେ ଆମେ ମସଲା ଦୋସାକୁ ଭଲ ଭାବେ ରୋଲ କରିନେବା। ଦ୍ୱିତୀୟ ଥର ଦୋସା କଲାବେଳେ ବାଇଗଣ ଡେମ୍ଫକୁ କେବଳ ଘଷି ନେବା। ଆଞ୍ଚକୁ ଧ୍ୟାନ ରଖିବା, ଯେମିତି ତାୱା ଆମର ବେଶୀ ଗରମ ନ ରୁହେ।
କି ତାୱା ଉପରେ ଅଧିକା ତେଲ ନ ରୁହେ। ତାୱା ଉପରେ ତେଲ ରହିଲେ କିମ୍ବା ତାୱା ଅଧିକା ଗରମ ହେଲେ ଦୋସା ଆଣ ମୋଟେ ଗୋଲ ହେଇ ବୁଲିବନି, ଚିପଚିପା ହେଇ ଲାଗିଯିବ ତାୱାରେ। ଯେତେବେଳେ ଦେଖିବେ ତାୱା ଅଧିକା ଗରମ ହେଇଗଲା, ପାଣି ଟିକେ ଛିଞ୍ଚି ଦେବେ କି ତେଲ ଅଧିକା ରହିଗଲା ଜାଣିପାରିଲେ ପାଣି ଟିକେ ଛିଞ୍ଚି ପାଣିକୁ ବାଇଗଣ ଡେମ୍ଫରେ କାଢ଼ି ନେବେ। ଗରମ ତାୱାରେ ବାଇଗଣ ଡେମ୍ଫ ବୁଲିଗଲେ ତାୱାର ଟେମ୍ପରେଚର ମେଣ୍ଟେନ୍ କରେ। ଏବେ କ୍ରିସ୍ପି ମାଣ୍ଡିଆ ମସଲା ଦୋସା ବା ପେପର ଦୋସା ରେଡ଼ି ହେଇଗଲା। ମନପସନ୍ଦ ଚଟନି ସହିତ ପରସନ୍ତୁ। ମୋର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ମତାମତ ଦେବା ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ନେଇ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ। ଧନ୍ୟବାଦ।